Hello friends, good evening, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର evening to night routine share କରିବି ଯେ ମୁଁ ସନ୍ଧ୍ୟାବେଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ କରେ। ତ ଏଠି ବାଲ୍ଟିଟା ମୁଁ ଝାଡ଼ୁଛି। ବାଲ୍ଟିରେ ଝିଅର ସବୁତକ ଖେଳନା ଥୁଆ ହେଇଛି। ଆଉ ଭିତରେ ଯେଉଁ ନାଲି ବାଲ୍ଟିଟା ଦେଖାଯାଉଛି, ଏ ନାଲି ବାଲ୍ଟିରେ ମୁଁ ସବୁ ମୋର ଗ୍ରୋସରୀ ରଖୁଛି। ଯାହା ବି ଗ୍ରୋସରୀ ଆସୁଛି, ଡବାମାନଙ୍କରେ ସବୁ ରଖିଦେଉଛି। ଆଉ ଯାହା ଗ୍ରୋସରୀ ବଳୁଛି, ଏ ନାଲି ବାଲ୍ଟିଟାରେ ହିଁ ମୁଁ ରଖୁଛି। ଦୁଇଟା ଯାକ ବାଲ୍ଟି କିଣା ହେଇଥିଲା। ଆମେ ଯେତେବେଳେ ୱାନ୍ ରୁମ୍ ସେଟ୍ରେ ରହୁଥିଲୁ, ସେତେବେଳେ ଦୁଇଟା ଯାକ ବାଲ୍ଟି କିଣା ହେଇଥିଲା, କାହିଁକିନା ସେତେବେଳେ ଗ୍ରୋସରୀ ରଖିବା ପାଇଁ ଡବା ମଧ୍ୟ ଥୋଇବାକୁ ଏତେ ଜାଗା ବି ନଥିଲା କିଚେନରେ। ସେଇ ସମୟରେ ଆମ ଦୁଇଟା ଯାକ ବାଲ୍ଟି କିଣା ହେଇଥିଲା। ଏବେ ତ ଏଇ ରୁମ୍କୁ ଆସିଲା ବେଳକୁ, ଆସିଲା ପରେ ସବୁ ଇଏ କବୋର୍ଡ଼ ହେରିକା କିଚେନରେ ଅଛି, କିନ୍ତୁ ସେଠି କିଛି ବି ନଥିଲା। ତ ସେଥିପାଇଁ ଦୁଇଟା ଯାକ ବାଲ୍ଟି ସେଇ ସମୟରେ କିଣା ହେଇଥିଲା। ସବୁତକ ଗ୍ରୋସରୀ ଏଇଥିରେ ହିଁ ରହୁଥିଲା। ତ ସେ ଯେଉଁ ନାଲି ବ୍ଲୁ କଲର୍ ବାଲ୍ଟିଟାରେ ଝିଅର ଖେଳନା ଥିଲା, ସେଇ ବାଲ୍ଟିଟା ମୁଁ ରଖିଦେଲି କବୋର୍ଡ଼ ଭିତରେ, କାହିଁକିନା ସେଇଟା ସବୁବେଳେ ଦରକାର ହେଉନି। ଝିଅ ଏବେ ଏତେ ଖେଳା ଖେଳି ଆଉ କରୁନି, ତା ତ ପାଠ ପଢ଼ିଲାଣି ଏବେ। ଆଉ ଏଇ ଗ୍ରୋସରୀ ବାଲ୍ଟିଟା, ନାଲି ବାଲ୍ଟିଟା ମୁଁ ରଖିଦେବି ବାହାରେ। ଯେଉଁଠି ବ୍ଲୁ କଲର୍ ବାଲ୍ଟିଟା ଥୁଆ ହେଇଥିଲା, ସେଠି ଏଇ ରେଡ଼୍ କଲର୍ ବାଲ୍ଟିଟା ରଖିଦେବି, ଗ୍ରୋସରୀ ବାଲ୍ଟିଟା। କାହିଁକିନା ଗ୍ରୋସରୀ ବାଲ୍ଟିଟା ଭିତରେ ରହିଲେ ଯେତେବେଳେ ଦରକାର ହେଉଛି ଗ୍ରୋସରୀ, ସେତେବେଳେ କାଢ଼ିଲା ବେଳକୁ ଅସୁବିଧା ହେଉଛି। ଏତେ ଭିତରେ ପଶିକି କାଢ଼ି ହେଉନି, କାହିଁକିନା ସେ କବୋର୍ଡ଼ଟା ଟିକେ ଭିତରକୁ ସ୍ପେସ୍ ଅଛି, ତ ଏତେ ଭିତରେ ନଇଁକି ପଶିକି କାଢ଼ି ହେଉନି କିଛି। ତ ଏଇଟା ଏମିତି ବାହାରେ ରହିଲେ କାଢ଼ିବାକୁ ଗ୍ରୋସରୀ ସବୁ ସୁବିଧା ହେବ। ସେଥିପାଇଁ ଯାହା ଗ୍ରୋସରୀ ଆଉ ଆସିଥିଲା ଏଇ ମାସରେ, ସେଇ ଗ୍ରୋସରୀ ସବୁ ମୁଁ ଏଇ ଭିତରେ ରଖିଦେଉଛି। ଆଉ ଯେତିକି ଜାଗା ହେବ ହେବ, ଆଉ ଯେତିକି ଗ୍ରୋସରୀ ଜାଗା ନ ହେବ, ସେତକ ନେଇକି ମୁଁ ରଖିଦେବି ବାଲକୋନି ରୁମ୍ରେ, ଖଟ ତଳେ ନେଇକି ଜରି ଭିତରେ ଭର୍ତ୍ତି କରିକି ସେତକ ସବୁ ଗ୍ରୋସରୀ ରଖିଦେବି।
ଏଇ ମ୍ୟାଗି ମସଲା ଗୁଡ଼ାକ ମୋର ସବୁବେଳେ ରୋଷେଇରେ ଦରକାର ହେଉଛି। ସେଥିପାଇଁ ଛୋଟ ପ୍ୟାକେଟ୍ ଗୁଡ଼ାକ ବୋଲି ଏଗୁଡ଼ା ସବୁ ବାଲ୍ଟି ଭିତରେ ରଖିଲେ କୁଆଡ଼େ ସାଙ୍ଗେ ସାଙ୍ଗେ ଖୋଜିଲେ ମିଳୁନି। ସେଥିପାଇଁ ମୁଁ ସବୁବେଳେ ମ୍ୟାଗି ମସଲା ଆଣିଲା ମାନେ ୟାକୁ ଏମିତି ସବୁ ଛଡ଼େଇକି ଏମିତି ମାଇକ୍ରୋୱେଭ୍ କଭରରେ ପକେଟ୍ ଭିତରେ ହିଁ ରଖିଦେଉଛି। ମାନେ ଏଇଟା ଅଧିକାଂଶ ୟୁଜ୍ ହେଉଛି ନା ମୋର ରୋଷେଇ କଲାବେଳେ। ସେଥିପାଇଁ ଯେତେବେଳେ ମୁଁ ଚାହେଁ, ଯେତେବେଳେ ରୋଷେଇ କଲାବେଳେ ଦରକାର ହେବ, ଏମିତି ଗୋଟେ ଗୋଟେ କାଢ଼ି ନେଇଯାଉଛି, ନେଇକି ରୋଷେଇରେ ୟୁଜ୍ କରୁଛି। ମୋତେ ଏଇଟା ସୁବିଧା ହେଉଛି ଏମିତି କରିବାଟା।
ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଧୂପ ଦେଇ ଦେଇକି ଆସିଛି ବାଲକୋନି ରୁମ୍କୁ ଆଉ ଯାହା କାମ ଥିଲା କରିବା ପାଇଁ। ଏପଟେ ସବୁ ବହୁତ ଗୁଡ଼ା କପଡ଼ା, ଆଜି ଟିକେ ଖରା କରିଥିଲା ତ କପଡ଼ା ବହୁତ ଗୁଡ଼ିଏ ଶୁଖି ଯାଇଥିଲା। ତ ଏଗୁଡ଼ାକ ମୁଁ ସବୁ ଫୋଲ୍ଡ କରିବା ପାଇଁ ଏପଟକୁ ଆସିଛି। ଏପଟ ରୁମ୍ରେ, ବାଲକୋନି ରୁମ୍ରେ ଏତେ ଜୋରସେ ଥଣ୍ଡା ଲାଗୁଛି ଯେ ମୁଁ ଏପଟେ ଆଉ କପଡ଼ା ଫୋଲ୍ଡ କରିପାରିଲିନି। ସବୁତକ ନେଇଗଲି ବେଡ଼ରୁମ୍କୁ। ସେପଟ ରୁମ୍ରେ ଏକାଳେ କପଡ଼ା ତକ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ଯାହା ଯେଉଁ ଜାଗାରେ ଯାହା ରହିବା କଥା, ସବୁ ସେଠି ସବୁ କପଡ଼ା ତକ ରଖିଦେବି। କାହିଁକିନା ମୁଁ ଏଇପଟ ରୁମ୍ରେ କପଡ଼ା ଫୋଲ୍ଡ କରିକି ନେଇଯାଏ, କିନ୍ତୁ ଏବେ ଏତେ ଜୋରସେ ଥଣ୍ଡା ପଡ଼ୁଛି ଯେ ଏପଟ ରୁମ୍ରେ ଆଉ ଆସିବାକୁ ହିଁ ଇଚ୍ଛା ହେଉନି ଏପଟ ରୁମ୍କୁ। ସେଥିପାଇଁ ମୁଁ ଏପଟ ରୁମ୍କୁ ଏତେ ଆଉ ଯିବା ଆସିବା କରୁନି। ଯାହା ଟିକେ ଦରକାର।
ପଡ଼ୁଛି ଯଦି ଆସୁଛି, ନହେଲେ ନାହିଁ। ସବୁବେଳେ ଆମେ ବେଡ଼ରୁମ୍ରେ ସମସ୍ତେ ହିଁ ରହୁଛୁ। ତ ଏବେ ଏପଟ ରୁମ୍ଟା ଟିକେ ସଫା କରିଦେବି। ସଫା କରିସାରିଲା ପରେ ବେଡ଼ରୁମ୍କୁ ପଳେଇ ଆସିଛି କପଡ଼ା ତକ ସବୁ ଫୋଲ୍ଡ କରିକି ରଖିବା ପାଇଁ। ଆଉ ବହୁତ ଗୁଡ଼ାଏ କପଡ଼ା ହେଇଯାଇଥିଲା, ଫୋଲ୍ଡ କଲାବେଳକୁ ମୋତେ ଟାଇମ୍ ମଧ୍ୟ ବହୁତ ଲାଗିଗଲା। ଓ ଟାଇମ୍ ମଧ୍ୟ 6ଟା ଦେଖାଯାଉଥିବ ଘଣ୍ଟାରେ, 6ଟା 10 ହେଇଯାଇଛି ଟାଇମ୍, 6ଟା 10-15 ହେଇଗଲାଣି। ତ ଏବେ କପଡ଼ା ତକ ସବୁ ଫୋଲ୍ଡ କରିକି ରଖିଦେବି, ତାପରେ ଯିବି କିଚେନ୍କୁ ରୋଷେଇ କରିବା ପାଇଁ। ଆଉ ଏଠି ଝିଅ ବସିକି ସେଉ ଖାଉଛି, ତାର ରାଇମ୍ସ ଦେଖୁଛି ଆଉ ବସିକି ତା ସହିତ ସେ ସେଉ ଖାଉଛି। ତାର ସନ୍ଧ୍ୟାବେଳେ ସେ ଏମିତିରେ ବି ବେଶୀ କିଛି ଖାଏନି ସନ୍ଧ୍ୟାବେଳେ, ଏଇ ସେଉ ହେଇଗଲା କି ବିସ୍କୁଟ୍ ହେଇଗଲା, କ୍ଷୀର ଫିର ପିଇଦିଏ ତା ବାସ୍। ତା ସନ୍ଧ୍ୟାବେଳେ ହେଉଛି ସ୍ନାକ୍ସ ଏତିକି। ତାପରେ ରାତିକି ଭାତ ହଉ ରୁଟି ହଉ ଯାହା ହେଲେ ଖାଇକି ସେ ଶୋଇବ। ତା ପାଠ ପଢ଼ା ମଧ୍ୟ ସନ୍ଧ୍ୟା ପୂର୍ବରୁ ହିଁ ତୁଟେଇ ଦିଏ। ସେ ଟ୍ୟୁସନ୍ରୁ ଆସିଲା ପରେ ଟ୍ୟୁସନ୍ ଟାସ୍କ ଯାହା ଦିଆହେଇଥିବ ତାକୁ କରେଇ ଦିଏ, ଆଉ ଏକ୍ସଟ୍ରା ପାଠ ଯାହା ପଢ଼ିବା କଥା ସେ ଟ୍ୟୁସନ୍ରୁ ଆସିଲା ପରେ ପରେ ହିଁ ଖୁଆଇ ଦେଇକି ମୁଁ ତାକୁ ବସାଏ ପାଠ ପଢ଼ିବା ପାଇଁ। ତାପରେ 4ଟା ପରଠୁ ତାପରେ ମୋର ବି ଟାଇମ୍ ଦରକାର 4ଟା ତାପରେ ଯେ ମୁଁ ବି କିଛି ଘରର କାମ କରିବି, ସେଥିପାଇଁ ମୁଁ ସବୁ କାମ 4ଟା ପୂର୍ବରୁ ତୁଟେଇ ଦିଏ। ତାପରେ ମୁଁ ଘରରେ ଆଉ ଯାହା ଅନ୍ୟ କାମ ଥାଏ କାମ ସବୁ କରେ। ତ ସନ୍ଧ୍ୟାବେଳକୁ ସେ ପୁରାପୁରି ଫ୍ରି ହେଇଯାଇଥାଏ। 4ଟା ବେଳକୁ ସେ ତାର ବସିକି ରାଇମ୍ସ ଦେଖେ, ଆଉ ଏପଟ ସେପଟ ଘରେ ଏମିତି ହେଉଥାଏ, ଖେଳୁଥାଏ, ରାଇମ୍ସ ଦେଖୁଥାଏ, ଯାହା ହେଲେ ସେ ତାର କରୁଥିବ। ଆଉ ଏବେ ସବୁ କାମ ତୁଟେଇକି ଆସିଲା ପରେ ଆଉ କିଛି ବି ଏବେ କାମ ନାହିଁ। କପଡ଼ା ଫପଡ଼ା ସବୁ ଫୋଲ୍ଡ କରି ରଖିଦେଲି। ହଜବେଣ୍ଡ ଆସିଲେ ତାଙ୍କୁ ଦେଇଦେଲି ଜଳଖିଆ ଖାଇବା ପାଇଁ, ସେ ଖାଉଛନ୍ତି ବସିକି। ଏବେ ମୁଁ ଡିନର୍ ବନେଇବା ପାଇଁ ଆସିଛି। ଡିନର୍ରେ ଆଜି ହେବ ଚିକେନ୍ କଷା, ଭାତ ଆଉ ଡାଲି। ଚିକେନ୍ କଷାର ରେସିପି ତ ମୁଁ ଆଗରୁ ସେୟାର କରିଛି, ତ ଏତେ ଆଉ ଭଲସେ ଦେଖେଇବିନି, ଖାଲି ଟିକେ ଟିକେ ଦେଖେଇଦେବି। ତ ମୁଁ ଏବେ ଗୋଟେ କରେଇ ବସେଇ ଦେଇଛି। କରେଇ ତାତିଲା ପରେ କରେଇରେ ସୋରିଷ ତେଲ ଦେଇଦେଇଛି, କାହିଁକିନା ସୋରିଷ ତେଲରେ ଚିକେନ୍ କଷାଟା, ଚିକେନ୍ ହେଉ ମଟନ୍ ହେଉ, ଆଇଁଷ ସୋରିଷ ତେଲରେ କଲେ ହିଁ ଟେଷ୍ଟ ଲାଗେ। ତ ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଇଛି ଗୋଟେ ଷ୍ଟାର୍, 2ଟା ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ଆଉ ଶୁଖିଲା ଲଙ୍କା 2ଟା। ସେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ପିଆଜ, ପୁରା ଚପରେ ଚପିଂ କରି ରଖିଥିଲି 2ଟା ବଡ଼ ବଡ଼ ପିଆଜ। ପିଆଜକୁ ଚପିଂ କରିଥିବା ପିଆଜକୁ ତେଲରେ ପକାଇକି ଏବେ ଟିକେ ଭାଜିଦେବି। ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ପିଆଜଟା, ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେବି। ପକାଇକି ତାକୁ ଭଲ ଭାବରେ ତାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ଏବେ ଅଦା ରସୁଣ ର ସ୍ମେଲ୍ ଗଲା ପରେ ଏଥିରେ ମୁଁ ଡ୍ରାଏ ମସଲା ଆଡ଼୍ କରିଦେବି। ଡ୍ରାଏ ମସଲାରେ ମୁଁ ନେଇଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଚିକେନ୍ ମସଲା। ତ ଏଇଟା ଭଲ ଭଲ ଭାବରେ ଟିକେ ଭାଜି ହେଇଯିବ ମସଲାଟା। ତ ଏଇଟା ଟିକେ ଭାଜି ହେଲା ପରେ ଭଲ ଭାବରେ ମୁଁ ଏଥିରେ ଟିକେ ପାଣି ଦେଇଦେବି, କାହିଁକିନା ଡ୍ରାଏ ମସଲା ଆଡ଼୍ କରିଛି, ପାଣି ନଦେଲେ ଏଥିରେ ମସଲାଟା ତଳକୁ କରେଇରେ ଲାଗିଯିବ। ଏହାପରେ ମୁଁ ଏଥିରେ ପାଣି ଦେଇ ଦେଇକି ଗୋଟେ ଢାଙ୍କୁଣୀ ଦେଇ ଦେଇକି ମସଲାଟାକୁ ଭଲ ଭାବେ କଷିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି ଏବଂ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଆଡ଼୍ କରିଦେବି। ଚିକେନରେ ମୁଁ ଖାଲି ଲୁଣ ହଳଦୀ ପକାଇକି ଆକୁ ମ୍ୟାରିନେଟ୍ କରି ରଖିଦେଇଥିଲି, ଆଉ ଏଥିରେ କିଛି ବି ପକାଇ ନଥିଲି। ତ ଏଇଟାକୁ ଭଲ ଭାବେ ଚିକେନଟା ମସଲା ସହିତ କଷିଦେବି। ଭଲ ଭାବେ କଷି ଦେଇକି ତାପରେ ୟାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବି। ଚିକେନଟା ଏମିତି ମସଲା ସହିତ ଭଲ ଭାବେ ମିଶିଯିବ। ତ ଏମିତି ମୁଁ ତାକୁ କିଛି ସମୟ କଷିଲା ପରେ, 5-10 ମିନିଟ୍ କଷିଲା ପରେ, ତାପରେ ଏଥିରେ ମୁଁ କାଟିକି ରଖିଥିଲି ଆଳୁ, ଆଳୁକୁ ମଧ୍ୟ ଆଡ଼୍ କରିଦେବି। ଆଳୁ ଆଡ଼୍ କରିସାରିଲା ପରେ ୟାକୁ ମୁଁ ଆଉ କିଛି ବି କରିବିନି, ଟିକେ ନାକୁ ପାଣି ଦେଇଦେବି। ପାଣି ଦେଇ ଦେଇକି ଆକୁ ଚିକେନଟା ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଢାଙ୍କୁଣୀ ଦେଇ ଦେଇକି କଷିବି ଚିକେନକୁ। ୟା ପରେ ଆଉ କିଛି ବି କରିବାର ନାହିଁ, ଚିକେନଟା ଖାଲି ଢାଙ୍କୁଣୀ ଦେଇ ଦେଇକି କଷିବା, ଢାଙ୍କୁଣୀ ଦେଇ ଦେଇ ଖାଲି କଷିବାର ଅଛି।
ତ ଚିକେନଟା ଏବେ 80% କୁକ୍ ହେଇଗଲାଣି। ଏଥିରେ ମୁଁ ଗୋଟେ ଟମାଟୋକୁ ଚପ୍ କରିକି ରଖିଥିଲି ଚପରରେ, ସେ ଟମାଟୋଟା ମଧ୍ୟ ଆଡ଼୍ କରିଦେବି, କାହିଁକିନା ମୁଁ ଟମାଟୋ ଆଗରୁ ପକାଇ ନଥିଲି। ଏଇ ଟାଇମ୍ରେ ଟମାଟୋଟା ପକାଇଲେ ଚିକେନଟା ମଧ୍ୟ ଆଉ ସେ ଟମାଟୋ ଯାହା ପାଣି ବାହାରିବ, ସେଇ ପାଣିରେ ଚିକେନଟା ସିଝିଯିବ। ଏବେ ଚିକେନ ମୋର ହେଇ ଆସିଲାଣି। ଏଥିରେ ମୁଁ ଲାଷ୍ଟରେ ଆଡ଼୍ କରିଦେବି କସ୍ତୁରୀ ମେଥି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ଚିକେନର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯାଏ। ତ ଏବେ ରେଡ଼ି ହେଇଗଲା ଆମର ଚିକେନ କଷା। ତ ଭିଡ଼ିଓଟା ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ୟା ପରେ ମୁଁ ଆଉ କିଛି ବି ସୁଟ୍ କରିନଥିଲି। ରାତି ବହୁତ ହେଇଯାଉଥିଲା, ତ ସାଙ୍ଗେ ସାଙ୍ଗେ ଖାଇଦେଇକି ଶୋଇପଡ଼ିଲୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।